ଜନତା ପାର୍ଟି, ଭଦ୍ରକ ଜିଲ୍ଲା।
କ'ଣ କହିବେ, ଯେଉଁ ଯାତ୍ରୀ ବିଶ୍ରାମଗାରକୁ ଯେଉଁ ମୋ ବସ୍ ଷ୍ଟାଣ୍ଡ କରି ଯେଉଁ ଟଙ୍କା ଚଳୁ ହେଇଛି, ଯେଉଁ ଅଭିଯୋଗ ଆସିଛି ଜାମୁଯୋଡ଼ି ପଞ୍ଚାୟତରେ, କ'ଣ କହିବେ ଆକୁ ନେଇକି?
ଆପଣଙ୍କର ମୋ ବସ୍ରେ ଯେଉଁ ବସଷ୍ଟାଣ୍ଡ ତ ସବୁ ହେଇଛି, ସେ ତ ଟଙ୍କାକୁ ସବୁ ସରକାର ବର୍ବାଦ କରିଛନ୍ତି। ଅନାବଶ୍ୟକ ସ୍ଥଳ ସେ କରାଯାଇଛି। ତା ଭିତରୁ ଜାମଜୁଡ଼ି ଗ୍ରାମ ପଞ୍ଚାୟତର ଗଦି ଘଣ୍ଟେଶ୍ୱର ରୋଡ଼ ପାଖାପାଖି ଗୋଟେ କରାଯାଇଛି। ଆଗରୁ ସେ ଗୋଟେ ଯାତ୍ରୀ ବିଶ୍ରାମଗାର ଥିଲା। କେବଳ ରଙ୍ଗ 500-700 ଟଙ୍କାର ରଙ୍ଗ ବୋଧେ ତା ଦେହରେ ଖର୍ଚ୍ଚ ହେଇଛି। ରଙ୍ଗ କରାହେଇକି ତାକୁ ମୋ ବସ୍ ଷ୍ଟାଣ୍ଡ ଲେଖାଯାଇଛି। ଏ ସମ୍ପର୍କରେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ RTI ମଧ୍ୟ ମାଗିଛୁ, କେତେ ଟଙ୍କା ତା ଦେହରେ ବିଲ୍ କରାଯାଇଛି। ସେଟା ଦୃଷ୍ଟିକୁ ଆସିଲେ ଜଣାପଡ଼ିବ ଯେ କେତେ ଟଙ୍କା ସେଥିରେ ଚଳୁ କରାଯାଇଛି। ପାଖାପାଖି ଲାଗୁଛି 5 ଲକ୍ଷ ଟଙ୍କା ଚଳୁ ପରେ ଏଥର ଲାଗୁଛି। କେବଳ ସେ ମୋ ବସ୍ ଷ୍ଟାଣ୍ଡ ନୁହେଁ, ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ସବୁକୁ ଆଖି ବୁଜି ସେମାନେ ମିଥ୍ୟା ବିଲ୍ କରିଛନ୍ତି, ସେ ସମ୍ପର୍କରେ ଆଗାମୀ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ ତାକୁ ବାହାର କରିବା ପାଇଁ ଏବଂ ଦୋଷୀ କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ପାଇପାରିବ, ଆମେ ତାକୁ ଚେଷ୍ଟା କରିବୁ।